ବ୍ଲକ ଜୋଣମ ପଞ୍ଚାୟତ ଓଡ଼ସିଙ୍ଗା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରଫେର ଦୁର୍ନୀତି ଅଭିଯୋଗରେ 20ରୁ ହିତାଧିକାରୀ ନରସିଂହପୁର ବ୍ଲକ ମୋ ସରକାର କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ଉକ୍ତ ପଞ୍ଚାୟତର ସରପଞ୍ଚ ଅଜୟ ବିଶ୍ୱାଳ ରାଜନୈତିକ ଆକ୍ରୋଶ ରଖି ପ୍ରକୃତ ହିତାଧିକାରୀଙ୍କ ନାମ ପ୍ରାୟୋରିଟି ଲିଷ୍ଟରେ ନାମ ମଧ୍ୟ କାଟି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଘଟଣାକୁ ନେଇ ବାରମ୍ବାର ନରସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ତରାଇଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଆଜି ଉକ୍ତ ଗ୍ରାମରେ 20ରୁ ଉର୍ଦ୍ଧ୍ୱ ହିତାଧିକାରୀ ଧାରଣାରେ ବସିଛନ୍ତି। ତେବେ ଦୀର୍ଘ 3 ଘଣ୍ଟା କାଳ ଧାରଣାରେ ବସିବା ପରେ ଘଟଣାସ୍ଥଳରେ ବ୍ଲକ କନିଷ୍ଠ ଯନ୍ତ୍ରୀ ପହଞ୍ଚି ସେମାନଙ୍କ ଦାବିପତ୍ର ଗ୍ରହଣ କରିବା ସହିତ 7 ଦିନ ମଧ୍ୟରେ ତଦନ୍ତ କରାଯାଇ ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରକାଶ କରିବା ପରେ ଧାରଣାରେ ବସିଥିବା ହିତାଧିକାରୀ ଧାରଣାରୁ ହଟିଥିଲେ। ନରସିଂହପୁରରୁ ପ୍ରମୋଦ ଉପାଧ୍ୟାୟଙ୍କ ରିପୋର୍ଟ, ଚେତନା ନ୍ୟୁଜ୍।